ନମୋ ଦେବ୍ୟೈ ମହାମାୟେ ମହିଷାସୁରମର୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧଯୋଗୀ ତ୍ରୟୀ ଭଗବତ୍ୟై ନମୋ ନମଃ। ଦୟାରୂପେ ଦୟାବୃଷ୍ଟେ ଦୟାର୍ଦ୍ରେ ଦୁଃଖମୋଚନୀ ସର୍ବାପଦ ହରାଂ ଦୁର୍ଗେ ନାରାୟଣୀ ନମସ୍ତୁତେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ। ସେହି ମା ବ୍ରହ୍ମଚାରିଣୀଙ୍କର ଉପାସନାର ପର୍ବ ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ନବରାତ୍ରି ପୂଜା ବିଧାନର ଶୁଭାରମ୍ଭ ଅବସରରେ ଯେତେବେଳେ ନବରାତ୍ରି କଳସକୁ ବିଧି ବିଧାନ ସହିତ ସ୍ଥାପନା କରାଯାଏ ଶୁଭ ମୁହୂର୍ତ୍ତରେ, ସେହି ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା କରାଯାଏ ଏବଂ ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କର ଉପାସନା କରାଯିବାର ବିଧାନ ରହିଛି। ଏବଂ ମା ବ୍ରହ୍ମଚାରିଣୀଙ୍କର ଅନ୍ୟ ଗୋଟିଏ ନାମ ହେଉଛି ଉମା ବା ହେମବତୀ। ବ୍ରହ୍ମଜ୍ଞାନ ପ୍ରଦାନ କରି ଭକ୍ତମାନଙ୍କୁ ବ୍ରହ୍ମ ଶକ୍ତିଙ୍କର କୃପାର ଧାରା ବର୍ଷଣ କରାଇବା ଏହି ଦେବୀଙ୍କର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ମା ପାର୍ବତୀଙ୍କର ଦ୍ୱିତୀୟ ସ୍ୱରୂପା ଭାବରେ ମା ବ୍ରହ୍ମଚାରିଣୀଙ୍କୁ ଗ୍ରହଣ କରାଯାଇଛି ଶାସ୍ତ୍ରରେ। ଏବଂ ମା ବ୍ରହ୍ମଚାରିଣୀ ହେଉଛନ୍ତି ଦେବୀ ପାର୍ବତୀ ଆଦିଶକ୍ତି ଜଗଜ୍ଜନନୀ ଭଗବତୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବା କୁମାରୀ ରୂପ। ମା ଶୈଳପୁତ୍ରୀ ଏବଂ ମା ବ୍ରହ୍ମଚାରିଣୀ ଏହି ଦୁଇ ଗୋଟି ରୂପ ହେଉଛି ମାତାଙ୍କର କୁମାରୀ ରୂପ। ଏବଂ ଏହି ଦେବୀ ବ୍ରହ୍ମଚାରିଣୀ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। କାରଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଶିବ ପୁରାଣ, କାଳିକା ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ସ୍ୱୟଂ ସଦାଶିବ ଶମ୍ଭୁ ଶଙ୍କର ମାତା ପାର୍ବତୀଙ୍କୁ ପ୍ରଥମେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏବଂ ଏଇ ଜଗତର ଯେତେ ସବୁ ତନ୍ତ୍ର ବିଦ୍ୟା, ବ୍ରହ୍ମବିଦ୍ୟା ରହିଛି, ପ୍ରଥମେ ହିଁ ସେହି ସଦାଶିବ ଶମ୍ଭୁ ଶଙ୍କର ପ୍ରଥମେ ମାତା ପାର୍ବତୀଙ୍କୁ ପ୍ରଦାନ କରିଥିଲେ। ଆଗତଂ ଶିବ ବକ୍ତ୍ରେଭ୍ୟ ଗତଂ ଚ ଗିରିଜା ସ୍ମୃତୌ ମତଂ ଚ ବାସୁଦେବସ୍ୟ ତସ୍ମାତ୍ ଆଗମ ସମ୍ଭବ ବୋଲି ସେଥିପାଇଁ କୁହାଯାଏ। ସମସ୍ତ ବ୍ରହ୍ମବିଦ୍ୟା, ପଠନୀୟ ବିଦ୍ୟା, ସମସ୍ତ ଶାସ୍ତ୍ର ବିଦ୍ୟା ଏବଂ ତନ୍ତ୍ରବିଦ୍ୟାକୁ ପ୍ରଥମେ ଭଗବାନ ଶିବ ଶମ୍ଭୁ ମାତା ପାର୍ବତୀ ଆଦିଶକ୍ତିଙ୍କୁ ପ୍ରଦାନ କରିଥିଲେ। ତେଣୁ ସୂକ୍ଷ୍ମତଃ ବ୍ରହ୍ମ ଜ୍ଞାନ ପାଇଥିବା ହେତୁ ମା ବ୍ରହ୍ମଚାରିଣୀ ନାମରେ ସୁପ୍ରସିଦ୍ଧା। ବ୍ରହ୍ମଜ୍ଞାନର ଅଧିକାରିଣୀ, ନିଜେ ବ୍ରହ୍ମଂ ଚାରୟତି ଇତି, ବ୍ରହ୍ମଜ୍ଞାନକୁ ଧାରଣ କରିଛନ୍ତି ବୋଲି ମଧ୍ୟ ମା ବ୍ରହ୍ମଚାରିଣୀ ରୂପରେ ପ୍ରସିଦ୍ଧା। ଶାସ୍ତ୍ରୀୟ ମତ ବ୍ୟତୀତ ମା ବ୍ରହ୍ମଚାରିଣୀଙ୍କ ସମ୍ପର୍କରେ ମଧ୍ୟ ଗୋଟିଏ ସୁନ୍ଦର ଉପାଖ୍ୟାନ ରହିଛି। ଦେବାସୁର ସଂଗ୍ରାମ 100 ବର୍ଷ ଧରି ଚାଲିବା ପରେ ଥରେ ଦେବତାମାନେ ଜୟଯୁକ୍ତ ହେବା ପରେ ଖୁବ୍ ଗର୍ବ ଅନୁଭବ କରିଥିଲେ ଏବଂ ସମସ୍ତେ ମନେ କଲେ ଏ ବିଜୟ ତାଙ୍କ ପାଇଁ ସମ୍ଭବ ହେଲା। ତେଣୁ ସମସ୍ତ ଦେବତାଙ୍କର ଗର୍ବର ଅସାରତା ପ୍ରମାଣ କରିବାକୁ ଆଦିଶକ୍ତି ପରାଶକ୍ତି ମହାଶକ୍ତି ଜଗଜ୍ଜନନୀ ଗୋଟିଏ ଉପାୟ ଚିନ୍ତା କଲେ ଏବଂ ସମସ୍ତ ଦେବତା ଗୋଟିଏ ସ୍ଥାନରେ ଯେତେବେଳେ ଏକତ୍ରିତ ହୋଇଥିଲେ, ସେହି ସମୟରେ ମା ଆଦିଶକ୍ତି ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିର୍ମୟ ବସ୍ତୁ ରୂପରେ ତାଙ୍କ ଆଗରେ ଆବିର୍ଭୂତା ହେଲେ। ଏହା ଦେଖି ଦେବରାଜ ଇନ୍ଦ୍ର ସେହି ଜ୍ୟୋତିର୍ମୟ ବସ୍ତୁଟି କିଏ ତାହା ଜାଣିବା ପାଇଁ ଅଗ୍ନି ଦେବତାଙ୍କୁ ପଠାଇଲେ ଏବଂ ଅଗ୍ନି ଦେବତା ତାଙ୍କ ପାଖରେ ପହଞ୍ଚିବା ପରେ ସେହି ଜ୍ୟୋତିର୍ମୟ ଶକ୍ତି ପ୍ରଶ୍ନ କଲେ, ତୁମେ କିଏ? ଅଗ୍ନି ଦେବତା ଗର୍ବରେ କହିଲେ, ମୁଁ ଅଗ୍ନି। ଏ ବ୍ରହ୍ମାଣ୍ଡରେ ଯାହା କିଛି ଦୃଶ୍ୟମାନ ହୁଏ, ମୁଁ ତାହାକୁ ମୋର ଶକ୍ତିର ପରାକାଷ୍ଠା ବଳରେ ଭସ୍ମ କରିଦେଇପାରେ। ଏହା ଶୁଣି ସେହି ଜ୍ୟୋତିର୍ମୟ ଶକ୍ତି ଗୋଟିଏ ସାମାନ୍ୟ ତୃଣଗୁଚ୍ଛକୁ ପାଖରେ ଦେଖାଇ ତାହାକୁ ଭସ୍ମ କରିବାକୁ ଅଗ୍ନିଦେବତାଙ୍କୁ ଅନୁରୋଧ କଲେ। ମାତ୍ର ଶତ ଚେଷ୍ଟା କରି ମଧ୍ୟ ଅଗ୍ନି ସେହି ତୃଣଗୁଚ୍ଛଟିକୁ ଜଳାଇ ପାରିଲେ ନାହିଁ। ଏବଂ ବାୟୁ ଦେବତା ତାପରେ ଆସିଲେ। ଇନ୍ଦ୍ର ପଠାଇଲେ ବାୟୁ ଦେବତାଙ୍କୁ ସେହି ଜ୍ୟୋତିର୍ମୟ ଶକ୍ତିଙ୍କ ବିଷୟରେ ଜାଣିବା ପାଇଁ। ସେ ମଧ୍ୟ ନିଜର ଅସାମର୍ଥତା ପ୍ରକାଶ କରି ସେହି ସାମାନ୍ୟ ତୃଣଗୁଚ୍ଛଟିକୁ ଉଡ଼ାଇ ଦେବାକୁ ମଧ୍ୟ ସମର୍ଥ ହେଲେ ନାହିଁ। ପରିଶେଷରେ ବିଫଳ ହେଲେ ଏବଂ ପଳାୟନ କଲେ। ଏବଂ ସର୍ବଶେଷରେ ଦେବରାଜ ଇନ୍ଦ୍ର ସେଇ ମହାଶକ୍ତିଙ୍କ ପାଖକୁ ଆସି ନିଜର ପରିଚୟ ପ୍ରଦାନ କରିବାକୁ ଯେତେବେଳେ ସ୍ଥିର କଲେ, ଇନ୍ଦ୍ର ତାଙ୍କ ପାଖକୁ ଆସୁଥିବାର ଦେଖି ସେହି ଜ୍ୟୋତିର୍ମୟ ମହାଶକ୍ତି ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ଏବଂ ଆଶ୍ଚର୍ଯ୍ୟ ହୋଇ ଦେବରାଜ ଇନ୍ଦ୍ର ଯେତେବେଳେ ଉର୍ଦ୍ଧ୍ୱକୁ ଆକାଶକୁ ଚାହିଁ ଦେଖିଲେ, ବ୍ରହ୍ମଚାରିଣୀ ଉମା ହେମବତୀ ଶୂନ୍ୟରେ ସ୍ୱୟଂ ବିଦ୍ୟମାନା ହୋଇଥିବାର ସେ ଦର୍ଶନ କଲେ ଏବଂ ମା ବ୍ରହ୍ମଚାରିଣୀଙ୍କ ରୂପରେ କୃପା କରି ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ। ଏବଂ ବ୍ରହ୍ମଜ୍ଞାନ ପ୍ରଦାନ କରି ସେ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ, ସଂସାରରେ କାହାର କୌଣସି ବି କାର୍ଯ୍ୟ କରିବାର କ୍ଷମତା ନାହିଁ ଶକ୍ତିଙ୍କ ବିନା, କାରଣ ସକଳ ଶକ୍ତିର ଉତ୍ସ ହେଉଛନ୍ତି ପରମ ବ୍ରହ୍ମ। ସେ ହିଁ ଜ୍ୟୋତି ରୂପରେ ସକଳ ଦେବତାଙ୍କର ଗର୍ବ ଦୂର କରିବା ପାଇଁ ଆବିର୍ଭୂତା ହୋଇଥିଲେ। ଅର୍ଦ୍ଧାଙ୍ଗ ଈଶ୍ୱରୀ ସେହି ମା ପରମେଶ୍ୱରୀ ସ୍ୱୟଂ ପରମ ବ୍ରହ୍ମଙ୍କର ଅର୍ଦ୍ଧାଙ୍ଗ ରୂପ ଏବଂ ସେହି ଦେବୀ ବ୍ରହ୍ମଚାରିଣୀଙ୍କର ଦର୍ଶନ ଏବଂ କୃପା ପ୍ରଦାନ ଦ୍ୱାରା ଦେବରାଜଙ୍କର ସତ୍ୟ ସ୍ୱରୂପ ବ୍ରହ୍ମାନୁଭୂତି ହୋଇଥିଲା ଯେ ବ୍ରହ୍ମ ସତ୍ୟ ଏବଂ ଜଗତ ମିଥ୍ୟା, ଏବଂ ଅସୁରମାନଙ୍କର ବିଜୟକୁ ନେଇ ମନରେ ସୃଷ୍ଟି ହୋଇଥିବା ବୃଥା ଅହମିକା ଅହଙ୍କାର ଦେବତାମାନଙ୍କର ଦୂରୀଭୂତ ହୋଇଥିଲା। ସେହି ଗର୍ବ ଅହଙ୍କାରକୁ ଦୂରୀଭୂତ କରୁଥିବା ଦେବୀ ମା ବ୍ରହ୍ମଚାରିଣୀ ସ୍ୱୟଂ ସ୍ୱଚ୍ଛତା, ସର୍ଜନା ଏବଂ ସମୃଦ୍ଧିର ପ୍ରତୀକ। ଯେଉଁ ମହାଦେବୀ ନିଜେ ବ୍ରହ୍ମ ଆଚରଣ କରନ୍ତି ଏବଂ ସାରା ସଂସାରକୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତି, ଦିବ୍ୟ ଜ୍ଞାନ ଏବଂ ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତି, ସେହି ମହାଶକ୍ତିର ପ୍ରତିଭୁ ଆଦିଶକ୍ତି ଜଗଜ୍ଜନନୀ ଭଗବତୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପା ଭାବରେ ମା ବ୍ରହ୍ମଚାରିଣୀଙ୍କୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶୁଭ ଶାରଦୀୟ ନବରାତ୍ରର ଦ୍ୱିତୀୟ ଦିବସରେ ବିଧି ବିଧାନର ସହିତ ଉତ୍ସବର ସହିତ ଆରାଧନା କରାଯାଏ। ଏବଂ ମା ବ୍ରହ୍ମଚାରିଣୀଙ୍କର ଆଉ ଗୋଟିଏ ନାମ ହେଉଛି ଅପର୍ଣ୍ଣା। ଯେତେବେଳେ ଦକ୍ଷ ଯଜ୍ଞରେ ଦେବୀ ସତୀ ଆତ୍ମାହୁତି ଦେଇଥିଲେ ଏବଂ ତାପରେ ଶିବଶମ୍ଭୁ ତାଙ୍କର ସେହି ଅର୍ଦ୍ଧଦଗ୍ଧ ଶରୀରକୁ ନେଇ ପ୍ରଳୟ ନୃତ୍ୟ କରିବାକୁ ଲାଗିଲେ ଏବଂ ଶ୍ରୀ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ପରିଶେଷରେ ମାଙ୍କର ବିଭିନ୍ନ ଅଙ୍ଗ ବିଭିନ୍ନ ଶକ୍ତିପୀଠରେ ପଡ଼ିଥିଲା ଏବଂ ତାହା ଗୋଟିଏ ଗୋଟିଏ ମହାଶକ୍ତିପୀଠ ଭାବରେ ଆବିର୍ଭାବ ହୋଇଥିଲା। ଏବଂ ଏପଟେ ଦେବୀ ଶୈଳପୁତ୍ରୀ ବା ହିମାଳୟ ପୁତ୍ରୀ ପାର୍ବତୀ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାପରେ ପରେ ସ୍ୱୟଂ ଶିବ ଶମ୍ଭୁ ଶଙ୍କରକୁ ବିବାହ କରିବା ପାଇଁ, ସଦାଶିବଙ୍କୁ ନିଜର ପତି ରୂପରେ ପ୍ରାପ୍ତି ହେବା ପାଇଁ ଏବଂ ସମଗ୍ର ସୃଷ୍ଟିର ତଥା ଦେବତାମାନଙ୍କର କଲ୍ୟାଣ ପାଇଁ ହର ଗୌରୀଙ୍କର ମିଳିତ ଅବସ୍ଥାରୁ ଯେଉଁ ପୁତ୍ରଜାତ ହେବ କାର୍ତ୍ତିକେୟ, ଦେବତାଙ୍କର ସେନାପତି ହୋଇ ସେ ଅସୁରମାନଙ୍କୁ ପରାଜୟ କରିବେ, ବଧ କରିବେ ବୋଲି ବ୍ରହ୍ମା କହିଥିବାରୁ ସମସ୍ତଙ୍କର ଆଶା ଏବଂ ଉଦ୍ୟମକୁ ସାକାର କରି ମା ଶୈଳପୁତ୍ରୀ ରୂପରେ ଆବିର୍ଭୂତା ହୋଇଥିଲେ, ଯାହା ମାଙ୍କର ପ୍ରଥମ ରୂପ ଏବଂ କୁମାରୀ ରୂପ ବୋଲି ତାକୁ କୁହାଯାଏ। ତାପରେ ଦ୍ୱିତୀୟ କୁମାରୀ ରୂପ ହେଉଛି ମା ବ୍ରହ୍ମଚାରିଣୀ ବା ମା ଅପର୍ଣ୍ଣା। 1000 ବର୍ଷ କେବଳ ଫଳ, ଫୁଲ, ପତ୍ର ଆହାର କରି କଠୋର ନିଷ୍ଠା, ତପସ୍ୟା ଏବଂ ସାଧନା ବଳରେ ସ୍ୱୟଂ ଶିବ ଶମ୍ଭୁଙ୍କୁ ସେ ସନ୍ତୁଷ୍ଟ କରି ପତି ରୂପରେ ପାଇଥିଲେ। ଏବଂ କୁହାଯାଏ 3000 ବର୍ଷ ପର୍ଯ୍ୟନ୍ତ କେବଳ ମା ଜଗଜ୍ଜନନୀ ବେଲପତ୍ର ଆହାର କରି କଠୋର ତପସ୍ୟା କରିଥିଲେ ଏବଂ 100 ବର୍ଷ ଧରି କେବଳ ପତ୍ର ଆହାର କରିଥିଲେ। ତେଣୁ ପତ୍ରକୁ ଯେହେତୁ ପର୍ଣ୍ଣ ବୋଲି କୁହାଯାଏ, ତେଣୁ ମା ହେଉଛନ୍ତି ଅପର୍ଣ୍ଣା। ବ୍ରହ୍ମଚାରିଣୀଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ମା ଅପର୍ଣ୍ଣା। ମା ବ୍ରହ୍ମଚାରିଣୀ ଦୁଇ ଭୁଜା, ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ମା ଧରିଛନ୍ତି। ଏହି ରୂପରେ ମାଙ୍କର କୌଣସି ବାହନ ଦୃଶ୍ୟମାନ ହୁଅନ୍ତି ନାହିଁ, କାରଣ ସ୍ୱୟଂ ଆକାଶରେ ବା ଶୂନ୍ୟରେ ଦେବରାଜ ଇନ୍ଦ୍ରଙ୍କୁ ସେ ଦର୍ଶନ ଦେଇ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ତେଣୁ ଦଣ୍ଡାୟମାନ ଅବସ୍ଥାରେ ଦକ୍ଷିଣ ହସ୍ତ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଧରି ଶୁଭ୍ର ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରି ସ୍ୱୟଂ ଗୋଟିଏ ଯୋଗିନୀ ବା ତପସ୍ୱିନୀ ରୂପରେ ମାଙ୍କର ଏହି ଦୃଶ୍ୟଟି ପ୍ରତୀୟମାନ ହୁଏ। କାରଣ ସ୍ୱୟଂ ମା ନିଜେ ବ୍ରହ୍ମ ଆଚରଣ କରି କଠୋର ତପସ୍ୟା, ସେଥିପାଇଁ କୁହାଯାଏ ପାର୍ବତୀ ତପସ୍ୟା, ପାର୍ବତୀ ନିଷ୍ଠା। ମାଙ୍କର ଅଖଣ୍ଡ ନିଷ୍ଠା ବଳରେ ସ୍ୱୟଂ ଶିବ ଶମ୍ଭୁ ପ୍ରୀତ ହୋଇଥିଲେ ଏବଂ ମାଙ୍କୁ ବରଣ କରିଥିଲେ। ତେଣୁ ମାଙ୍କର ଏହି ରୂପଟି ହେଉଛି ଯୋଗିନୀ ରୂପ ବା ତପସ୍ୱିନୀର ରୂପ। ସେଥିପାଇଁ ସେ ଦକ୍ଷିଣ ହସ୍ତରେ ଜପମାଳାକୁ ଧରିଛନ୍ତି ଏବଂ ମା ବ୍ରହ୍ମଚାରିଣୀଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ରଙ୍ଗ। ତେଣୁ ଶାରଦୀୟ ନବରାତ୍ରିର ଦ୍ୱିତୀୟ ଦିବସରେ ମାଙ୍କୁ ଧଳା ବସ୍ତ୍ର, ନାଲି ଧଡ଼ି ଥାଇ ବସ୍ତ୍ରକୁ, ଲୁଗାକୁ ପରିଧାନ କରାଇ, ନାଲି ଓଢ଼ଣୀ ପିନ୍ଧାଇ ଏବଂ ଶୁଭ୍ର ବର୍ଣ୍ଣର ପୁଷ୍ପରେ ଏବଂ ଶୁଭ୍ର ବର୍ଣ୍ଣର ନୈବେଦ୍ୟ ପ୍ରସ୍ତୁତ କରି ମାଙ୍କୁ ପୂଜା କରାଯାଏ ନୈବେଦ୍ୟ ମନ୍ତ୍ରରେ। ଏବଂ ପ୍ରଥମ ଦିନ ସମସ୍ତ ବିଧି ବିଧାନର ସହିତ କଳସ ସ୍ଥାପନା କରାଯାଇଥାଏ। ଦ୍ୱିତୀୟ ଦିବସରେ ସେହି କଳସ ବା ଘଟକୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମା ବ୍ରହ୍ମଚାରିଣୀଙ୍କର ପୂଜା ଆରାଧନା କରାଯାଏ। ମାଙ୍କର ମନ୍ତ୍ର ପାଠ କରାଯାଏ, ଶ୍ଲୋକ ସ୍ତୋତ୍ର ଜଣାଣ ପାଠ କରାଯାଏ ଏବଂ ମା ବ୍ରହ୍ମଚାରିଣୀଙ୍କୁ ତାଙ୍କର ଧଳା ବା ଶୁଭ୍ର ରଙ୍ଗରେ ପ୍ରସ୍ତୁତ ନୈବେଦ୍ୟକୁ ଅର୍ପଣ କରାଯାଏ। ଓଁ ଯା ଦେବୀ ସର୍ବଭୂତେଷୁ ମାତା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତେ, ନମସ୍ତସ୍ୟୈ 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 ନମୋ ନମଃ।